ଏ ଦିଗ୍ବିଜୟ, ଏ ଛୋଟ ମାତ୍ର ଯେତେ ଏମିତି ବଞ୍ଚି ରହିଥିବାରେ ଆଉ ଲୋକଙ୍କର ହସଖୁସିର ଫଗୁଣରେ ଭରିଥିବ ଦୁଃଖର ଶ୍ରାବଣ। ଆଉ ନୁହଁ, ତୁମର ସମୟ ନାହିଁ।
ହେଲା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଏ ଜାଗାରେ ରହିବା ତୁମର କୌଣସି ଅଧିକାର ନାହିଁ।
ଏ କ୍ଷମା କରିଦିଅ, ଭୁଲ ହେଇଯାଇଛି।
ଭାଇ, କିଏ ଆସିଛି ଚିହ୍ନି ପାରୁଛୁ?
ମହାରାଜ ନମସ୍କାର।
କୋଉଟା ମହାରାଜ?
ମୋର ଭୁଲ ହେଇଯାଇଛି।
ଏଇଟା ମହାରାଜ, ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ଭିକାରୀ।
ଆଉ କିଏ କିଏ କହିଲା? କିଏ କହିଲା?
ତ ଭୂତ କହିଥିଲା ବଡ଼ ଭୂତ କେତେବେଳେ କହିଥିଲୁ?
କେତେବେଳେ? ହଁ, ଏ ସବୁ କାର୍ଯ୍ୟରେ ଶଙ୍ଖ ପୁରାଉଛୁ ତୁ।
ଧନ୍ୟ ଭାଇଟା। ହଁ, ତୋ କାଳ ଜମ, ତୋ ଯମଦୂତ, ଆଉ ତୁ ମୋରି ହାତରେ ମରିବୁ।
କିଏ ବେ? କିଏ ବେ ତୁ?
ଭାଇ, କହିଦେ ତୁମ କିଏ?
ଦିଗ୍ବିଜୟ, ଦେଖ ଠାକୁରଙ୍କ କି ବିଚିତ୍ର ଲୀଳା। ଆରେ ଛୋଟବେଳେ ହଜି ଯାଇଥିବା ମୋ ଭାଇକୁ ଫେରି ପାଇଛି। ଏ ହେଉଛି ମୋ ସାନ ଭାଇ ଯଯାତି କେଶରୀ।
ହଁ ସାନ ବାବୁ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର,
ଭୁଲ ହେଇଗଲା,
ବଡ଼ ଭାଇ,
ନମସ୍କାର, ନମସ୍କାର, ନମସ୍କାର।
ଭୁଲ ହେଇଗଲା।
ମହାରାଜଙ୍କର ଅନୁପସ୍ଥିତିରେ ବହୁତ କାର୍ଯ୍ୟ କରିଛ।
ଏ ଆମ ମହାରାଜା କେବେ ମାଛିକୁ ମାର କରନ୍ତିନି, କଣ ମାରିବେ?
ହଁ, ନାଇଁ ନାଇଁ ନାଇଁ, ସେମିତି ବଡ଼ ଲୋକ ବୋଲି ତ ଏମିତି ନାଟକ କାଣ୍ଡ କରୁଛ।
ସତରେ ମାରିବ ନା କଣ?
ହଁ, ଦିଅନ୍ତୁ ଭାଇ, ଏମାନଙ୍କୁ ପୁରସ୍କାର ଦିଅନ୍ତୁ। ଭଲ ପରିଚାଳିତ କରୁଛନ୍ତି ରାଜ୍ୟକୁ।
ଇଏ ବୁଆ ଯେନ୍ତା ମାର ଯେ ପାଡ଼ ବାହାରି ଯିବାର ବେଲ, ଆଉ ରହିବି ନାହିଁ।
ପଳେଇ ପଳେଇବୁ, ପଳେଇବୁ,
ଏ ପାଣ୍ଠି ପକାଟ ରହିବି ନାହିଁ। ଯା, ପଳେଇବି, ଆଉ ପଳେଇବି, ରହିବି ନାହିଁ।
ଯା ଯା ଯା।
ଏ ତୋର ବଗନା ଲୁପ।
କଣ ଜଟ ପାଇଲୁ କି ବାଟ?
ଆଜ୍ଞା, ବାଟ ତ ପାଇଥିଲା ଛୋଟଟା ଫାଟ।
ଏପଟେ ଯାଉନୁ।
ଏପଟେ ଯିବି।
ହଁ, ସେପଟେ ଯା।
ହଁ, ଆମେ କଳାହାଣ୍ଡିଆ।
ହଁ ହଁ, ଯା। ଜଟ, ନାହିଁ ରେ ବାଟ,
ଆଜ୍ଞା, ହଁ, ବିରାଟ ବଡ଼ ଫାଟ।
ମୁଁ ଦେଖେଇବି ବାଟ। ଆ ଆ, ଏଠିକା ଆ ବେ। କଣ ଭୟ ଲାଗୁଛି? ଗଲେ ଆ ଏଠିକା।
ମାଡ଼ ଫାଟ ହବ ନାହିଁ ତ?
କୋଉଥିରେ ମାରିବି ତୋତେ ରେ?
ଆଉ ଯଦି ମାଡ଼ ହବ ନାହିଁ, କିଛି ଟେନସନ ନାହିଁ।
ନାହିଁ, ବାଡ଼େଇବି ତୋତେ।
ମୋ ବିଦ୍ୟାଳୟ
ତୋ ବିଦ୍ୟାରେ ମୁଁ ବାଡ଼େଇବି ନା। ଆହା, କାଇଁ ଗୋଟେ ଅଙ୍କ ବଙ୍କେଇ ଆସୁଛୁ? ଏଠି ଯାଇ ଆସୁ, ଏଠି ଆଇଲୁ। ଜଟ, ଏ କୋଉଠୁ
ଯେମିତି ମାଡ଼ରେ ମୋବାଇଲ ପୁରା ଠେକାରେ। I am satisfied.
ଆରେ କଣ କରିଥିଲେ ବାବା? କାହିଁକି ଆମ ଖୁସିର ଖବରକୁ ଛାଡ଼ିଦେଇ ଆମ ଜୀବନରେ ବାଜାକୁ ଖାଇ
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତୁ ଯୋଉ ଭୁଲ କରିଛୁ ସେ ଭୁଲର କୌଣସି କ୍ଷମା ନାହିଁ। ସାଗର, ସେଦିନ କଣ କରିଥିଲା ଇଏ?
ସେଦିନ ଆମ ସମସ୍ତଙ୍କୁ ସେ ଆଣ୍ଠେଇବା ପାଇଁ କହିଥିଲା,
ଆଜି ସେ ସେମିତି ଆଣ୍ଠେଇବ।
ଆଉ କୁକୁର ଭଳି ଭୁକିବ ସେ।
ଶୁଣିଲୁ ରେ ସାଗର କଣ କହିଲେ? ସେଥିପାଇଁ କହୁଛି ଅଲରେ ବଲରେ ମାରି ଯାଇ ଆଣ୍ଠେଇବ।
ଶାମୁକା,
ସେ ସେମିତି ମାରିବୁ ରେ ମା, ତା ବ୍ୟବସ୍ଥା କର।
ଆରେ ଆଚ୍ଛା ଆଚ୍ଛା,
ଏଇ ଭୁକ, କୁକୁର ଭଳି ଭୁକେ।
ଆରେ ଭୁକୁନୁ, ମୁଁ କହିଲି ପରା। ଆରେ ଭୁକ ଦିଗ୍ବିଜୟ ସିଂ, ଆରେ କୁକୁର ଭଳି ମୁଁ ସେମିତି ସେ
ଆ ଆ ଆ କଲିଆ ନାଇଁ, ନେଳିଆ ଲାଲ ରଙ୍ଗ ବି ଜାଣିପାରୁନାହିଁ।
ଏ ଜଟ, କଥା କଣ ନିମନ୍ତ୍ରଣ କରିବାକୁ ପଡିବ?
ମତେ କାହିଁ ନିମନ୍ତ୍ରଣ କରିବେ? ମୁଁ କଣ ମନ୍ତ୍ରୀ?
ନାଇଁ, ତୋ ମନ୍ତ୍ରୀଟା ବି ଆହୁରି ଉପରେ ଅଛି ରେ। ତୋତେ କାହିଁ ନିମନ୍ତ୍ରଣ କରିବି ମୁଁ?
ନିମନ୍ତ୍ରଣ କରିବା ଦରକାର ନାହିଁ।
ତାହେଲେ ବସି ପଡ, ବସି ପଡ।
ବାସି ପଡ଼ିବେ। ମୁଁ ସେ ଜାଣିଛ, ତମ ପାଇଁ ନା ମୁଁ ଭୋଜିର ଆୟୋଜନ କରି ରଖିଛି।
ଭୋଜି ଶଳା ସକାଳ ଲୋକ ଭୋଜି ରେଡି।
ହଁ, ଅଛି, ଖାଇବୁ।
କଣ ତରକାରୀ କଣ କରାଯିବ?
ଅଛି, କ୍ଷୀରି, ପୁରୀ, ଛେନା ପୋଡ଼, କଣ କଣ ଇତ୍ୟାଦି।
ଛି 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 ଛି, ସେ ଅପରିଷ୍କାର ଗୁଡ଼ାକ ଭିତରେ ଆଉ ଯାଉଛି। କ୍ଷୀରି ପୁରୀ ଆଉ ଯାଉନି।
କଣ ଖାଇବୁ? ଆଉ କଣ ଖାଇବୁ?
ଶୁଖୁଆ ଝୋଳ, ପୋଡ଼ା ମାଛ, ଚିଙ୍ଗୁଡ଼ି ଝୋଳ ଇତ୍ୟାଦି ଇତ୍ୟାଦି ଯାଉଛି ଭିତରେ।
ଆଉ ଆଉ ଅଛି, ମାରିବୁ।
ମୁଁ ଟିକେ ଆଇଁଷିଆ ଲୋକ ତ।
ହଁ, ବସି ପଡ, ବସି ପଡ।
ସେ ବ୍ୟବସ୍ଥା ମୁଁ କରି ରଖିଛି। ସେଥିପାଇଁ କହୁଛି ବସି ପଡ଼ିଲେ ମୁଁ ତମ ପାଇଁ ଖାଇବା ନେଇକି ଆସିବି।
ହଁ,
ମୁଁ ତ ବସୁନ। ଆରେ ବସ।
ଏଇନେ ଦେଖିଲୁ ଦିଗ୍ବିଜୟ କେମିତି କୁକୁର ଭଳି ଭୁକିଲା, ତତେ ମଧ୍ୟ ସେମିତି ଭୁକିବାକୁ ପଡିବ, ନହେଲେ ଖାଇବା ପାଇଁ ଜମାରୁ ମିଳିବନି। ଆଜି ଦିନରୁ ତୋର ଖାଇବା ପିଇବା ବନ୍ଦ ହେଇଯିବ।
रुको जरा, सबर करो। ଶଳା ମାଟ ଦେବା ପାଇଁ ମନ ଇଚ୍ଛା ଗୋଟି ଗୋଟି ଦୌଡ଼ି ଆସୁଛନ୍ତି କି ବେ?
ସବ ଜାଣୁଛି ଆମେ।
ତୋର ବୁଆ ଜାଣୁଛୁ ଶଳା। ଫସିଗଲା, ଫସିଗଲା, ଫସିଗଲା ରେ, ଛୋଟ ପାତ୍ର ଫସିଗଲା ପାଣ୍ଡି ପକାରେ, ଫେରିବାର ନାହିଁ ବାଟ, ବେଡ ଥିଲାକୁ କଲି ଛାଟ, ଏଇନେ ବାନ୍ଧିବି ମୋଟ।
ଗୀତ ଗାଇଲା ଆଉ ମରିବୁ ଜଟ। ହଁ, ଗୀତ ଗାଉଛି।
ତତେ ଗୀତ ଗାଇବା ପାଇଁ କହିଥିଲି ନା କୁକୁର ଭଳି ଭୁକିବା ପାଇଁ କହିଥିଲି?
ସେଟା କେମିତି?
ସେଇଟା କେମିତି ଜାଣିବୁ? ଖାଲି ଗାଇ ଚାଲିଛୁ, ଗାଇ ଚାଲିଛୁ। ଏଇନେ କେମିତି କୁକୁର ଭଳି ଭୁକିବାକୁ ହୁଏ ତତେ ଠିକ ମୁଁ ଜଣେଇବି। ସାଗର, କୁକୁରମାନେ କଣ ସେମିତି ଭୁକନ୍ତି?
ସାମନ୍ତୁ, ନା ତ, ମୁଁ ତ କେବେ ଶୁଣିନଥିଲି।
ଭଲ ସେ କୁକୁର ଭଳି ଭୁକନ୍ତି, ନହେଲେ ତୋ ପିଠିରୁ ଛାଲ କାଟିଦେବି। ଭଲ କହୁଛି।
କାହିଁ ବେଳ ବୁଢା କରୁଥିଲେ?
ଆଉ କଣ କେତେ ଥିଲେ ମୋ ମା ଏ ଦୁନିଆଟା
ମୁଁ ବି ଗୋଟେ ଭଲ ମଣିଷ ଥିଲି, ଏମିତି ମଣିଷ ପାଲଟି ଗଲି ମୁଁ ବି ଜାଣିନି। ତଥାପି ଥରୁଟିଏ ମତେ କ୍ଷମା କରିଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ନିଶ୍ଚୟ ମୋ ପାପର ପ୍ରାୟଶ୍ଚିତ କରିବି।
ନା ବାବା ନା, ତତେ ଆଜି ପାଇଁ କ୍ଷମା କରନି।
ମହାରାଜ ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି।
ମୁଁ କରିବୁ, କ୍ଷମା ଦେଇଦେବ।
ମତେ ଥରୁଟିଏ କ୍ଷମା କରିଦିଅନ୍ତୁ। ମୁଁ ଗୋଡ଼ ଧରୁଛି ଆପଣଙ୍କର, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ।
ଚାଲ ବାବା, ତମେ ଜମା କ୍ଷମା କରିନି, ନହେଲେ
Wow! Wow, Senapati Babu, wow! Wonderful, wonderful!
ହେ ସାବନ ଛାଡ଼େ,
ବଢିଆ।
ଦିନ ହେଲା ୟାକୁ ଭଲ ପାଇଥିଲି କଣ ପାଇଁ? କଣ ପାଇଁ?
ଛାଡ଼ିଦେ କହୁଛି।
କିନ୍ତୁ ଏଇଟାକୁ ଏଇନେ ମାରିବି, ପରେ ମୁଁ ମରିବି।
ଏ ସାମ୍ବର ଛାଡ଼େ କହୁଛି।
ଏ ଜନ୍ମରେ ସିନା ଆମର ମିଳନ ହେଇପାରିଲାନି, ହେଲେ ମଲା ପରେ ସ୍ୱର୍ଗରେ ଆମର ମହାମିଳନ। ମାରିଦେବେ, ଛାଡ଼ିବିନି। ମୋ ଠକଟା, ମୋ ସୁନାଟା, ମୋ ଲେଟୁଟା ଜମାରୁ ଛାଡ଼ିବନି, ଆରାମରେ ମରିବ, ଆରାମରେ ମାରିବି, ଜମାରୁ ଛାଡ଼ିବନି।
ଛାଡ଼। ଛାଡ଼ିଚ ନା ହେଲେ ତୋତେ ମାରିଦେବି।
ଜମାରୁ ହରବର ହୋ ନାହିଁ, ଆରାମରେ ମରିବୁ।
ଛାଡ଼େ।
ଶଲା ମଣିଷ! ଆରେ ଯେଉଁ ରାଜାଙ୍କୁ ମୁଁ ଭଗବାନ ବୋଲି ପୂଜା କରୁଥିଲି, ଆରେ ଯାହାର ଅନ୍ନ ଜଳ ଖାଇ ବଢୁଥିଲି, ଶଲା ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ମହାରାଜାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ଘର ଭଙ୍ଗା ମଣିଷ, ତୋ ପରି ଏମିତି ଘର ଭଙ୍ଗା ମଣିଷ ଯେଉଁଠାରେ ଥାନ୍ତି, ସେମାନଙ୍କୁ ଏମିତି ଶାସ୍ତି ଆବଶ୍ୟକ। ଏ ସଚେତନ ମଣ୍ଡଳୀ, କେବେ ବି ପର କଥାରେ ପଡ଼ିବନି। ଏଇ ଦେଖ, ମୋ ପର କଥାରେ ପଡ଼ି ଆମ ମହାରାଜାଙ୍କ ପରିବାରଟାକୁ ମୁଁ କେମିତି ଛାରଖାର କରିଦେଲି। କେବେ ବି ପର କଥାରେ ପଡ଼ିବନି।
ମାରିଦେବି,
କଥାରେ ଅଛି, ଆରେ ନିଜର ବୁଦ୍ଧି ହେଉଛି ଠାକୁର, ପରର ବୁଦ୍ଧି ହେଉଛି କୁକୁର।
ମାରିଦେବି ବେ, ମାରିଦେବି, ମାରିଦେବି।
ତାକୁ
ଏ କାଶୀ ରାଜ୍ୟର ରାଜା, ମାରିଦେବି। ଆଉ ତତେ ଯଦି ନ ମାରିବି, କେବେ ବି ମୋ ଭଉଣୀର ଆତ୍ମା ତାକୁ ଶାନ୍ତି ମିଳିବନି। ମାରିଦେବି। ଦଶର ଥିଲା, ଆଉ ତତେ ଯଦି ନ ମାରିବି, କେବେ ବି ମୋ ଶାନ୍ତି।
ଏ ସାନ ବାବୁ, ଏ ସାଗର।
ଏ ତୁମେ କଣ କର? ମତେ ବଞ୍ଚେଇବାକୁ ଯାଇ ନିଜେ ବଳି ପଡ଼ିଗଲ।
ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତିଆ କର୍ମ କଲି, ସେ କର୍ମ ଫଳ ମୁଁ ନ ଭୋଗିବି ତ ଭୋଗିବ କିଏ? ମହାରାଜ, ଶେଷ ଥର ପାଇଁ ମୋତେ କ୍ଷମା କରିଦେବେ ମହାରାଜ। ହଁ ମହାରାଜ, ମୋତେ କ୍ଷମା କରି।
ବଡ଼ ଭାଇ, ଆମେ କାହିଁକି ମାରି ତାର ଭାଗିଦାରୀ ତାକୁ, ସେମାନେ ତାଙ୍କ ଭିତରେ ବାଣ୍ଟିଲେ, ସେମାନେ ମରିଗଲେ। ହଁ, ଯେମିତି କର୍ମ କରିଥିଲେ ଠିକ ସେମିତି ଫଳ ପାଇଲେ। ହେଲେ ବଡ଼ ଭାଇ, ଯାହା ଆମ ଜୀବନରେ ସେ ହସଖୁସିରେ ଭୋଗରେ ନ ସରିବା ପୂର୍ବରୁ ଆସିଲେ ସରସ୍ୱତୀ ଜନତା ଦୁଃଖରେ ଶ୍ରାବଣ ନା, ତାକୁ ଆମେ ଗୋଟେ ସ୍ୱପ୍ନ ଭଳି ଭୁଲିଯିବା ଭାଇ, ଆଉ ଫେରିଯିବା ଆମ କାଶୀ ରାଜ୍ୟକୁ। ଆଉ କାଶୀ ରାଜ୍ୟରେ ସାଗର ହେବ ରାଜ୍ୟ ରାଜା, ଆଉ ବାସାମତି ହେବ ପାଟରାଣୀ।
ଆଉ ସେନାଧ୍ୟକ୍ଷ ଭାବରେ ତୁମ୍ଭେ ରହିବୁ ରେ ଭାଇ।
ଆଜ୍ଞା ବଡ଼ ଭାଇ, ଆଉ କହୁଥିଲି ଭାଇ, ଯୋଉ ମନ୍ତ୍ରୀ ପୁଅ ଆଦିତ୍ୟ ନାରାୟଣଙ୍କ ପୁଅ ସାଗର ଚରଣ କଥା କହୁଥିଲି ନା, ଏଇଟା ସେ ମନ୍ତ୍ରୀ ପୁଅ ସାଗର ଚରଣ।
ଇଏ ତାହେଲେ ମୋ ବନ୍ଧୁ ଆଦିତ୍ୟଙ୍କ ପୁତ୍ର?
ହଁ ଭାଇ, ଏ ହେଉଛି ସେଇ ମନ୍ତ୍ରୀ ପୁଅ ସାଗର ଚରଣ।
ବାବା, ଆପଣ ପୁଣି କଣ କରୁଛନ୍ତି ବାବା? ମୁଁ ପୁଣି ମନ୍ତ୍ରୀଙ୍କ ପୁଅ?
ନାଇଁ ନାଇଁ ବାବା, ତୁ ମୋ ପୁଅରେ, ତୁ ମୋ ପୁଅ ବାବା, ତୁ କାହା ପୁଅ ନୁହେଁ, ତୁ ମୋ ପୁଅ ବାବା, ତୁ ମୋ ପୁଅ।
ବାବା, ବାବା।
ନାଇଁ ନାଇଁ ବାବା, ଦୁଃଖ କରିବୁନି ବାବା, ଏମିତି କହୁ କହୁ କରିଦେଲି। ତୁ ମୋ ପୁଅରେ, ତୁ ମୋ ପୁଅ। ହେଲେ ବଡ଼ ଭାଇ, ସବୁ କଥାକୁ ପଛରେ ପକାଇ ଚାଲନ୍ତୁ ଯିବା ଆମ କାଶୀ ରାଜ୍ୟକୁ, ଆଉ ପୁଣି ଥରେ ଫେରି ପାଇବା ଆମ ସମସ୍ତେ ସେଇ ଖୁସିର ଫାଗୁଣ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ